Reporters Today, Odisha's fastest growing web news channel.
Paradip ଅବକାରୀ ବିଭାଗ ଦ୍ୱାରା ଜଣେ ଗଞ୍ଜେଇ ବେପାରୀ ସହ 2 ଜଣ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢାଉ କରିବା ସହିତ ସ୍ଥାନୀୟ ରିଙ୍ଗାଇଗଡ଼ ରେଳ ଷ୍ଟେସନ ନିକଟରେ ଚୋରା ଗଞ୍ଜେଇ ବେପାରୀ ବିନୋଦ ତରାଇକୁ ଗିରଫ କରିବା ସହ ତା ପାଖରୁ 1 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। ସେହିପରି ପାରାଦୀପ ଷଣ୍ଢକୁଦା ଉଦୟବଟ ଅଞ୍ଚଳରୁ 2 ଜଣ ସୁଶାନ୍ତ ରାଉତ ଓ ରାମବିଳାସ ମହାନ୍ତିଙ୍କୁ ଗିରଫ କରିବା ସହ ଚୋରା ଦେଶୀ ଓ ବିଦେଶୀ ମଦ ଜବତ କରିଛି। ତେବେ ଦୀର୍ଘ ଦିନ ହେବ ଏହି 3 ଜଣ ପାରାଦୀପର ବିଭିନ୍ନ ଅଞ୍ଚଳରେ ଚୋରା ବେପାର କରି ଆସୁଥିବା ବେଳେ ଅବକାରୀ ବିଭାଗ ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାରିଖ 11/12/2018ରେ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ଅଞ୍ଚଳରେ ଅବକାରୀ ଚଢ଼ଉ କରାଯାଇଥିଲା। ତେଣୁ ରେଲୱେ ଷ୍ଟେସନ ରଙ୍ଗିଆଗଡ଼ରୁ କିଲେ 100 ଗ୍ରାମର ଗଞ୍ଜେଇ ଜବତ କରାଯାଇ ତପନ ଏ ବିନୋଦ ତରେଇଙ୍କୁ ଆରେଷ୍ଟ କରାଯାଇଛି। ଆଉ ଉଦୟବଟରୁ କାର୍ବନ ଫ୍ୟାକ୍ଟ୍ରି ଆଡ଼ିକି ଯାଉଥିବା ସମୟରେ ସୁଶାନ୍ତ ରାଉତଙ୍କୁ 17 ଗୋଟି ନମ୍ବର 1 ରମ୍, 3X rum ନେଇକି ଯାଉଥିବା ସମୟରେ ତାଙ୍କୁ ଜବତ କରାଗଲା। ଆଉ ଗୋଟିଏ ଷଣ୍ଢକୁଦ ଅଞ୍ଚଳରେ ଅଚାନକ ଚଢ଼ଉ କରି ଯାଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ରାମବିଳାସ ମହନ୍ତଙ୍କୁ ତାଙ୍କୁ ସେଠି ଅଟକେଇ ସର୍ଚ୍ଚ କରିବାରେ 16 ଗୋଟି ଆସ୍କା ଫୁଟି ଜବତ କରାଗଲା। ଏମିତି ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଅବକାରୀ କେସ୍ କରାଯାଇଛି। ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।